ପକେଇ ରଖନ୍ତୁ ଏବଂ ଉପସ୍ଥିତ ହୁଅନ୍ତୁ। କଳସ ବୁଡ଼ାଇବାର ସମୟ ହୋଇଗଲାଣି।
ଜୟ ଜଗନ୍ନାଥ, ଜୟ ସପ୍ତା ଗୋସାଇ। ଆଜି ଫକୀରପୁର ସପ୍ତାବଜାରରେ ଗୋଟେ ଭବ୍ୟ ସମାରୋହ, ଯେଉଁଠିକି ଆମେ ଦେଖିବାକୁ ପାଉଛୁ ହଜାର ହଜାର ସଂଖ୍ୟାରେ ମହିଳାମାନେ ଆସିଛନ୍ତି, କଳସ ଶୋଭାଯାତ୍ରାରେ ନିଜକୁ ସାମିଲ କରିଛନ୍ତି। ପ୍ରଭୁ ସପ୍ତା ଗୋସାଇଙ୍କର ଆଜି ନୂତନ ମନ୍ଦିର ପ୍ରତିଷ୍ଠା ହେଉଛି, ବିଗ୍ରହ ପ୍ରତିଷ୍ଠା ହେଉଛି। ଆଜି କଳସ ଶୋଭାଯାତ୍ରାରେ ସମସ୍ତେ ନିଜକୁ ସାମିଲ କରିଛନ୍ତି। କ'ଣ କହିବେ ଆଜ୍ଞା, ଆଜି ଯେତେବେଳେ ଭବ୍ୟ ସମାରୋହରେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଯୋଗଦାନ ଦେଇଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଭାରି ଖୁସି ଲାଗୁଛି ଆଜ୍ଞା। ଆଜି ଆମ ସପ୍ତା ଗୋସାଇ ବହୁ ପୂର୍ବପୁରୁଷରୁ ଆମର ହେଇ ଆସିଛି, ଆମେ ବି ଜାଣିଛୁ, ଆମେ ସବୁ ଛୁଆ ହେଇଥିଲୁ। ଯାହା ହଉ, ଆଜି ନୂତନ ମନ୍ଦିର ହେଉଛି, ନୂତନ ଠାକୁର ବି ଆସିକି ଆଜି ପ୍ରତିଷ୍ଠା ହେଉଛନ୍ତି। ବହୁ ସମାରୋହରେ ଆଜି କଳସ ବୁଡ଼େଇବା ପାଇଁ।
ଆମେ ଯିବା ଆଉ ଜଣେ ଭକ୍ତଙ୍କ ପାଖକୁ। ଯେତେବେଳେ ସେ ଭକ୍ତ କହିବେ ନିଜ ମନର କଥା, ସେ ଆଜି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ସେମାନେ ଯେଉଁ କ'ଣ କହିବେ ଆଜ୍ଞା, ଆଜି ସପ୍ତା ଗୋସାଇଙ୍କର ନୂତନ ମନ୍ଦିର ପ୍ରତିଷ୍ଠା, ବିଗ୍ରହ ପ୍ରତିଷ୍ଠା ଏବଂ କଳସ ଶୋଭାଯାତ୍ରାରେ ଅନେକ ମହିଳାଙ୍କ ଯୋଗଦାନ ଅଛି, କ'ଣ କହିବେ ଆପଣ?
ଆଜି ଆମର ଯେଉଁ ବାପ ଗୋସାଇଙ୍କ ଅମଳରୁ ଆମର ଚାଳ ଘର ଥିଲା, ଏବେ ଠାକୁରଙ୍କ ଆଶୀର୍ବାଦରୁ ଏବେ ତାଙ୍କ ଛାତ ଘର, ଏଇ ମନ୍ଦିର, ତିନୋଟି ମନ୍ଦିର ପ୍ରତିଷ୍ଠା ହେଇଛି। ତେଣୁ ଭାରି ଖୁସି ଲାଗୁଛି। ବିଗ୍ରହ ପ୍ରତିଷ୍ଠା, କଳସ ଶୋଭାଯାତ୍ରାରେ ଆମେ ଚାଲୁଛୁ।
କ'ଣ କହିବେ, ଜଣେ ଭକ୍ତ ହିସାବରେ ଆପଣ କ'ଣ କହିବେ ଆଜି ଏ ଭବ୍ୟ ସମାରୋହରେ?
ଆଜି ଫକୀରପୁର ଗ୍ରାମର ଶ୍ରୀ ଶ୍ରୀ ସପ୍ତା ଗୋସାଇଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ହଜାରରୁ ଉର୍ଦ୍ଧ୍ୱ ମହିଳା ଆଜି କଳସ ଶୋଭାଯାତ୍ରାରେ ଯୋଗଦାନ କରିଛନ୍ତି। ତେଣୁକରି ଏ ପୁରୁଣା ଅନୁଷ୍ଠାନ ଆମର ବହୁତ ବଡ଼ ପୁରୁଣା ଅନୁଷ୍ଠାନ, ଭାଇମାନଙ୍କର ଭାଇ ଭଜାଚାରା। ତେଣୁକରି ଆଜି ଫକୀରପୁର ଗ୍ରାମର ଏଇ ଯେଉଁ ସପ୍ତା ଗୋସାଇଙ୍କର ମନ୍ଦିର ଆଜି ପ୍ରତିଷ୍ଠା ଏବଂ କଳସ ଶୋଭାଯାତ୍ରାରେ ହଜାରରୁ ଉର୍ଦ୍ଧ୍ୱ ଲୋକ ଆଜି ଆମ
ଆପଣ ଜଣେ ବୟସ୍କ ଲୋକ ହିସାବରେ କ'ଣ କହିବେ, ସପ୍ତା ଗୋସାଇଙ୍କ କ'ଣ ମହତ୍ଵ?
ଏ ତ ବଡ଼ ଭାଗ୍ୟର କଥା। ଦୀର୍ଘ ମାନେ ଆମ ବାପ ଗୋସାଇ ବାପ ମାନେ 14 ପୁରୁଷର ଏ ଅନୁଷ୍ଠାନ, ଯାହାକି ଆଜି ଏ ଜାଗା ମାନେ ପବିତ୍ର ଜାଗା ହେଇଛି, ମାନେ ମନ୍ଦିର ମାଳିନୀ ଭଳିଆ ଏ ଦ୍ୱିତୀୟ ପୁରୀ, ଯାହାକୁ ଆଜି ଆମେ ଆନନ୍ଦର ସହକାରେ ପାଳନ କରୁଛୁ, ଏତିକି ଆମର ଭାଗ୍ୟ।
ଧନ୍ୟବାଦ।
ହଉ, ଓକେ।
ବିଶେଷ ଅନୁରୋଧ, ଧାଡ଼ିରେ ଚାଲନ୍ତୁ, ଧାଡ଼ି ଧରି ଚାଲନ୍ତୁ।